ବିଜ୍ଞାନ, ଆବର୍ଜନା ନିଷ୍କାସନ ଆଉ ସଦୁପଯୋଗ।
ଗଛର ଗଣ୍ଡି କେମିତି ଗୋଡ଼ ମାରିକି ଏମିତି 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 ଗଡ଼ାନ୍ତି ନା ନାଇଁ?
ଆମ ସ୍କୁଲରେ କେତେ ଜଣ ସାର୍ ଅଛନ୍ତି?
ଜଣେ।
କିଏ?
ବିଜୟ କୁମାର ପାତ୍ର।
ଆଉ ସାର୍ ଦିଦି?
ନାହାନ୍ତି।
କେହି ନାହାନ୍ତି?
ନା।
କେମିତି ପଢୁଛ ତାହେଲେ?
ସାର୍ ପ୍ରଥମ ତୃତୀୟଙ୍କୁ ପଢ଼ଉଛେ, ଆମେ ଚତୁର୍ଥ ପଞ୍ଚମ ଚୁପ୍ କରିକି ବସୁଛେ।
କୋଉଠି ବସିକି ପଢୁଛ ସବୁ?
ଗୋଟେ କ୍ଲାସ୍ରେ।
ଗୋଟେ କ୍ଲାସ୍ ରୁମ୍ରେ କୋଉ କୋଉ କ୍ଲାସ୍ ବସୁଛ?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ।
ସମସ୍ତେ ବସୁଛ?
ହଁ।
ଆଚ୍ଛା, ଯେତେବେଳେ ସାର୍ ଅନ୍ୟମାନଙ୍କୁ ପଢ଼ଉଛନ୍ତି ତମକୁ ଅସୁବିଧା ହଉନି?
ନା, ଆମେ ଚୁପ୍ କରି ବସୁ।
ଚୁପ୍ ହେଇକି ବସୁଛ?
ହଁ।
ତମେ ପଢ଼ିପାରୁନ ସେ ସମୟରେ?
ନା।
ପଢ଼ିପାରୁନ?
ନା।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଜଣେ ସାର୍ ପଢ଼ଉଛନ୍ତି ତମକୁ?
ବହୁତ ଦିନ।
ବହୁତ ଦିନ ହେଲାଣି?
ହଁ।
ଛିଣ୍ଡା କାଗଜ ମାଟିରେ ମିଶିବ ନା? ମିଶିବ, କିନ୍ତୁ ଜରି ମିଶିବ ନାହିଁ।
ଜଗାର ଆଖି, ଏଇଭଳିଆ ସବୁ ଗୋଲ ଗୋଲ ଏମିତି ଆସିବ। ଆଚ୍ଛା, ଏଇଭଳିଆ ଗଡ଼ିବା, ଏଇ ଯୋଉ ଜିନିଷ ଏମିତି ଆମେ ଗଡ଼େଇ ଦେଲେ, ଏଇଟା ଏମିତି ଗଡ଼ି ଯାଉଛି ନୁହେଁ କି?
ଜଣେ ଶିକ୍ଷକ ଆପଣଙ୍କର 27 ପିଲା, ପ୍ରଥମରୁ ପଞ୍ଚମ କ୍ଲାସ୍ ୱାଇଜ୍ ହେଉଛି, ପ୍ରଥମରୁ ପଞ୍ଚମ। ସବୁ ଜିନିଷର ଅସୁବିଧା ହେଉଛି ଆଜ୍ଞା, ହେଉନି ନୁହେଁ। ଜଣେ ଟିଚରକୁ 27 ଛୁଆ, ମଧ୍ୟାହ୍ନ ଭୋଜନ ତା ଭିତରେ ଅଛି, ତାରି ଭିତରେ ଆପଣଙ୍କର ପିଲାଙ୍କର କ୍ଲାସ୍ ୱାଇଜ୍ ପାଠପଢ଼ା ରହିଛି, ସରକାରଙ୍କର ନିର୍ଦ୍ଦେଶନ କ୍ରମ ରହିଛି, 22ରୁ 28 ଆପଣଙ୍କର କାର୍ଯ୍ୟକ୍ରମ ସବୁ ରହିଛି। ଆଜି TLM workshop ଅଛି। ଏଇଭଳିଆ ଅସୁବିଧା ହେଉଛି ନିଶ୍ଚିତ। କାରଣ ହେଉଛନ୍ତି ଛୁଆମାନେ, କାହିଁକିନା ପଞ୍ଚମକୁ ପଢ଼େଇଲା ବେଳକୁ ଚତୁର୍ଥ ଖେଳିଲେଣି, ଚତୁର୍ଥକୁ ଖେଳିଲା ବେଳକୁ ତୃତୀୟ ଖେଳିଲେଣି, ଏଇଭଳିଆ ହେଉଛି। ନିଶ୍ଚୟ ରହିଛି ଆଜ୍ଞା, ଟିଚର ତ ନିଶ୍ଚିତ ଆବଶ୍ୟକ ରହିଛି।
ପାଠପଢ଼ା ତ ଯଥାର୍ଥ ଚାଲିଛି, କିନ୍ତୁ ଏକା ମୁଁ ବହୁତ ହଇରାଣ ହେଉଛୁ। ପାଠପଢ଼ା ସେମିତିଆ ଚାଲିପାରୁନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେତେ ପିଲା ଅଛନ୍ତି?
43 ଜଣ ପିଲା ବର୍ତ୍ତମାନ ଅଛନ୍ତି, ଆହୁରି ବଢ଼ିବେ।
କୋଉ କ୍ଲାସ୍ରୁ କୋଉ କ୍ଲାସ୍?
ପ୍ରଥମରୁ ପଞ୍ଚମ ଯାଏଁ ଅଛନ୍ତି।
କେମିତି କ'ଣ ବସେଇକି ପଢ଼ଉଛନ୍ତି?
ଗୋଟେ କ୍ଲାସ୍ରେ ମୁଁ ବସେଇକି ତାଙ୍କୁ ପଢ଼େଇବାକୁ ବାଧ୍ୟ ହେଉଛି।
କାହିଁକି?
କାହିଁକି ନା ମୁଁ ଏକଲା, ଆଉ ଯଦି ଆଉ ଗୋଟେ କ୍ଲାସ୍ରେ ମୁଁ ତାଙ୍କୁ ବସେଇବି ତ ସେଠି ସେମାନେ ଦୁଷ୍ଟ ହେଇକି ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇଯାଉଛନ୍ତି। ତ
କେତେ ଜଣ ଶିକ୍ଷକ ଦରକାର ଆପଣଙ୍କୁ?
ମୋର ଏଠି 3 ଜଣ ଶିକ୍ଷକ, ମାନେ ଗୋଟେ ଜଣେ ହେଡ଼ମାଷ୍ଟର ସହିତ 3 ଜଣ ଶିକ୍ଷକ ମୋର ଦରକାର ହେଲେ ମୋର କ୍ଲାସ୍ ବି ଠିକ୍ ଚାଲିବ, ସ୍କୁଲ କାମ ବି ସୁରୁଖୁରୁରେ ଚାଲିବ।
କେତେ ଦିନ ହେଲାଣି ଏମିତି ଆପଣ ଏକା ପଢ଼ଉଛନ୍ତି?
ମୁଁ ଏଇଠି ମାର୍ଚ୍ଚ ମାସ ପାଖରୁ ଏଇ ଅସୁବିଧାରେ ସମ୍ମୁଖୀନ ହେଇକି ବସିଛି।
ବୋତଲ ଗଡ଼ିଯିବ, ବ୍ୟାଟେରୀ ଗଡ଼ିଯିବ।
ତାକୁ ଗୋଟେ ଜାଗା କରିକି ନେଇକି ଡଷ୍ଟବିନରେ ପକେଇବା, ତାପରେ କ'ଣ କରିବା ପରେ ପଢ଼ିବା, ଆଗେ ଡଷ୍ଟବିନରେ ପକେଇବା ହେଲା। ବାହାରେ ପତ୍ର ବାହାରେ ଆଉ ସୁଲ ଦୁନା ଏବେ ବାହାରେ।
କିଛି ଦିନ ତଳେ ଆମ ଖବର ନଜରକୁ ଏ ଖବର ଆସିଥିଲା ଯେ 9ଟି ବିଦ୍ୟାଳୟରେ ଶିକ୍ଷକ ସିଙ୍ଗଲ ଟିଚର ସ୍କୁଲ ଚାଲିଛି। ତାପରେ ଆମେ ପ୍ରପୋଜାଲ DO ସାର୍ଙ୍କ ପାଖକୁ ପଠେଇଛୁ। ଖୁବ୍ ଶୀଘ୍ର ଏପ୍ରୁଭ୍ ହେଲା ପରେ ସାର୍ଙ୍କ ପାଖରୁ ଆମେ ସେ ସିଙ୍ଗଲ ଟିଚର ସ୍କୁଲରେ ଶିକ୍ଷକ ଦେବା ପାଇଁ ବ୍ୟବସ୍ଥା କରିବୁ।
କେବେ ସୁଦ୍ଧା ହେବାର ଅନୁମାନ କରାଯାଉଛି?
ଏପ୍ରୁଭ୍ ହେଇଗଲା ପରେ ଯେବେ ଆସିବ, ସେଇଦିନ ହିଁ ଆମେ ତାକୁ କାର୍ଯ୍ୟକାରୀ କରିଦେବୁ ଅର୍ଡ଼ରକୁ।